ଯେତେବେଳେ ଏନଗେଜମେଣ୍ଟ ହେଇନଥିଲା ତମକୁ କଣ ଡାକୁଥିଲା? କଣ ଡାକୁଥିଲୁ?
ସାପ ଅଙ୍କଲ।
ସାପ ଅଙ୍କଲ।
ଧୀରେ ଧୀରେ, ଏଠି ତେଲ ପଡ଼ିଯିବ ମୋ ଉପରେ, ମୁଁ ପୋଡ଼ିଯିବି ଅଧା।
ନା ନା, ସେଟା କେବେ ହବାକୁ ଦେବିନି।
ନାଇଁ ମ, ସତରେ ନା କଣ? ଆଉ ବାମ୍ଫ ପଡ଼ିଗଲା ହାତରେ। ଏଟା ଆଗରୁ ଖାଇଛୁ?
ହୁଁ।
କୋଉଠି ଖାଇଲୁ?
ମୋ ନଣନ୍ଦ ଥରେ ବନେଇକି ମତେ ଖୁଆଇଥିଲେ।
ମଟନ ଡାଲି ପୁରା ଲୁକ୍ସ ଡିଲିସିୟସ୍। ବେଶୀ ବେଶୀ ଜୋର ରାମ୍ପ ନା, ନହେଲେ ଟୋଟାଲ ରାମ୍ପ ହେଇଯିବ।
ନାଇଁ ନାଇଁ।
ରେଡି। କ'ଣ ତଡ଼କାଟା ମାଇଲ ମ, ବାସ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ପଦ୍ମା କର୍ମୀ welcome କରୁଛି ଆଜି ଗୋଟେ ନୂଆ ଭିଡ଼ିଓରେ।
ଆଚ୍ଛା, ନାଇଁ ମ। ତ ଭାଇ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆକ୍ଚୁଆଲି ତାଙ୍କର ଆଜି କୋର୍ଟ ବନ୍ଦ। ଭାଇ, ମୁଁ ସବୁଦିନ କୁକୁର ଭଳିଆ ଖଟୁଛି, ତେଣୁକରି ତାକୁ ଆଜି ମୁଁ ମାଡ଼ି ବସିଛି। କ'ଣ ସିଏ ସବୁ କରିବ। ଆଉ ଆଜି ହେଉଛି କ'ଣ ନା, ଆମର ଯେଉଁ ରିଙ୍କୁ ଯିଏ କ୍ୟାମେରା ଭାଇ ଆମର, ତା ଗାଡ଼ି ଖରାପ ହେଇଯାଏ, ସେ ବହୁତ ବ୍ୟସ୍ତ ଅଛି, ତ ସେ ଆଜି ଆସିପାରିବନି। ତେଣୁକରି ଆଜି ମୁଁ ହେଉଛି କ୍ୟାମେରା ପର୍ସନ, ତା ସାଙ୍ଗେ ରେସିପି ମୁଁ ତାକୁ ଆଇଡ଼ିଆ ଦେଇଦେବି, ସେ ତାର ଯେମିତି ଯାହାକରି କରିବ। ଆଉ ଆପଣମାନଙ୍କୁ ଖାଲି ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି କ'ଣ ଆଇଟମଟା ହେଉଛି?
ଆଜି ଆଇଟମ୍ ହେଉଛି ମୁଗ ଡାଲମା।
ମୁଗ ଡାଲମା ନିବି।
ପୁରା ୟୁନିକ୍ ନା?
ଆକ୍ଚୁଆଲି ଯେଉଁ ଆଇଟମଟା ଆଜି ହେଉଛି ତାର ନାଁ ହେଉଛି, ମାନେ ଆମରି ଓଡ଼ିଆ ଆଇଟମ୍ ହିଁ, ପୁରା ଅଥେଣ୍ଟିକ୍ ଓଡ଼ିଆ ଆଇଟମ୍, ଯାହାର ନାଁ ହେଉଛି ମୁଗ ମାଂସ। ବହୁତ ସୁନ୍ଦର ଆଇଟମଟେ, ପୁରା ଡିଟେଲ ଭିଡ଼ିଓ ହେବ। ଆପଣମାନଙ୍କୁ ଖାଲି ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଭାଇ, ମସଲା ମସଲି ପୁରା ଅଲଗା ପ୍ରକାର ସଜାସଜି ହେଇଛି, ହେଲେ ଏଠି ଦେଖିପାରୁଥିବେ। ତେଣୁକରି ବର୍ତ୍ତମାନ ହାଁ?
ସବୁ ମୁଁ କରିଛି। ସବୁ ମୁଁ କରିଛି।
ମୁଁ କିଛି କରିନି ତ? ଠିକ୍ ଅଛି।
ଆଉ ମଟନଟା ଆଜି ବୋଧେ ମୁଁ ଫାର୍ଷ୍ଟ ଟାଇମ୍ କରିବି, ସେଥିପାଇଁ ଆମର ନୂଆ ମାଟି ହାଣ୍ଡି ବି ଆସିଲା।
ହଁ ହଁ
ଖାସ କରି ମଟନ ପାଇଁ। ଦେଖାଯାଉ କଣ କେମିତି ହଉଛି।
କିନ୍ତୁ ତୁ ସ୍ପନ୍ସର କରିବୁ ବୋଲି କହିଥିଲୁ, କିନ୍ତୁ ପଇସା ମୁଁ ଦେଇଛି, ତୁ ମୋତେ ଫେରିବ ନା ଫେରିବ?
ହଁ, ମୁଁ ଦେଇଦେବି। ହଁ, ଅବଭିୟସଲି ମୁଁ ଦେଇଦେବି।
ହଉ, ଠିକ୍ ଅଛି, ଠିକ୍ ଅଛି, ରେଡ଼ି କର। ଏ ମଟନଟାକୁ ମ୍ୟାରିନେସନ୍ କର।
ଠିକ୍ ଅଛି।
ପାଣିଟାକୁ ବର୍ତ୍ତମାନ ଏବେ ନିଗାଡ଼ି ଦେବା। ବୋଲ, ହାତ ଭାଙ୍ଗିଗଲା ଲୋ, ହାତ ଭାଙ୍ଗିଗଲା ତ।
ଚୁଲା ଉପରେ ପକଉଛ ନା?
ବର୍ତ୍ତମାନ 1 କିଲୋ ମଟନ ଅଛି, ଯୋଉଥିରେ କି ପୁରା କଲିଜା ହେଲା, ଭଲ ଭଲ ପିସ୍, ପୁରା ଚାମ୍ପ ଫାମ୍ପ। ପୁରା ଶୁଖା ଶୁଖା ଅଛି, ମାନେ ଆଣିଛି କି ସେଇଟା ଦେଖିବାର ଅଛି ନା।
ପୁରା ସୁଖା ସୁଖା ଅଛି ନା ମଟନଟା?
ହଜାରେ ଦେ ସେମିତି ସେମିତି।
ନା, ଛାଣିକି ପକେଇବା ନା, କାଳେ ସବୁ ପାଣି ଫାଣି ଥିବ, ସବୁ ଛାଣିକି ବାହାରିଯିବ।
ହଁ କି, ସତରେ?
ମୁଁ ନା ମଟନ ବୋଧେ ପ୍ରଥମ ଥର କରୁଛି।
ହଉ, ଠିକ୍ ଅଛି, ପକା।
ହଁ।
ରେଡ଼ି। ମଟନ ବର୍ତ୍ତମାନ ପଡ଼ିଲା, ଆଦେହରେ ପକା ହଳଦୀ ଗୁଣ୍ଡ। ଦେଖୁଛ ତ, ପୁରା ସଜେଇକି ଭିଡ଼ିଓ ହବ, ଖେଳିଲେ କିଛି ନା ନାଇଁ।
ହଳଦୀ ସବୁ ପକେଇଦେବି।
ସବୁ ନେଇ।
ଆଉ ସବୁ ତ ପକେଇଦେଲ।
ସବୁ କୁଆଡ଼େ ପକେଇଦେଲି?
ତାପରେ?
ଏବେ ଲୁଣ ପକା। ହଁ, ଏଇଟା ରକ୍ ସଲ୍ଟ। ଯେହେତୁ ଦେଶୀ ଆଇଟମଟା ପୁରା ହଉଛି।
ଆଉ ଏଇଟା ଦେହ ପାଇଁ ବହୁତ ଭଲ ନା?
କିଛି ଭଲ ଫଲ ନାହିଁ।
ହଁ, ଦେହ ପାଇଁ ବହୁତ ଭଲ। ତ ଏବେ ଆମେ ଏଇଟା ଭଲସେ ଗୋଳେଇଦେବା।
ବାସ୍, ପୁରା ଭଲସେ। ହୁଁ ହୁଁ
ଏଥିରେ ଆଉ କିଛି ଦେବାନି? ତେଲ ଫେଲ ଆଉ କିଛି ନାହିଁ?
ତୁ ଗୋଳା ଆଗ, ଆଉ ଆରାମସେ ଭଲସେ ଗୋଳା ଅଧା।
ନାଇଁ, ଅଧା ବେଶୀ ହେଇଯିବ ବୋଧେ।
ବାସ୍, ପରଫେକ୍ଟ। ମାଟି ହାଣ୍ଡି ଲାଗିଯିବ। ହଁ, ମସଲା ଟିକେ ପକେଇ ଦିଅ। ଏଇ ମସଲା ଦେହରେ ବର୍ତ୍ତମାନ ଆଦେହରେ ଆଉ ମସଲାରେ କ'ଣ କ'ଣ ପଡ଼ିଯିବ ବୋଲି?
ଅଦା, ରସୁଣ, ଶୁଖିଲା ଲଙ୍କା, ଧନିଆ, ଜିରା ସବୁ ପଡ଼ିକି ବଟା ହେଇଛି।
ସବୁ ମସଲା ମସଲି ପଡ଼ିଯାଇଛି। ମୁଖ୍ୟ ଇନଗ୍ରିଡ଼ିଏଣ୍ଟସଟା କୁଆଡ଼େ ଗଲା ଆମର? ପିଆଜଟା କୁଆଡ଼େ ଗଲା? ପିଆଜଟା ଟିକେ ଅଣାଯାଉ। ସବୁ ଯାକ ପକେଇଦେ। ଧର 250 ଗ୍ରାମ ଭଳିଆ ପିଆଜ ଅଛି, ସବୁ ଯାକ ପକେଇଦେ। ପୁରା ତାକୁ ଗୋଳେଇ ଦେ।
ସବୁ ପକେଇଦେବି?
ହୁଁ, ସବୁ ପକେଇଦେ। କେତେ ଅଛି କି ତୁ ଦେଖିଛୁ ତ ନିଜ। ଆମର ବର୍ତ୍ତମାନ ପୁରା ବଢ଼ିଆ ସେ ଗୋଳା ହେଇଗଲା। ଏବେ ଏଇଟା ଗୋଟେ ଘୋଡ଼େଇ ଦେ ବର୍ତ୍ତମାନ, ହେଲା। ଆଗକୁ ପାଖାପାଖି କେତେ ସମୟ ଛାଡ଼ିବା କହିଲୁ?
ଅଧଘଣ୍ଟା।
ହଁ, ଅଧଘଣ୍ଟା ନାହିଁ, ଏବେ ଆହୁରି କିଛି କାମ ଅଛି ନା, ତାରି ଭିତରେ ମ୍ୟାରିନେସନ୍ ହେଉଥାଉ। ବର୍ତ୍ତମାନ କଡ଼େଇଟା ବସା, ଏବେ ମୁଗ ଡାଲିଟା ଭାଜିବା।
କିଲେ ମଟନରେ 200 ଗ୍ରାମ।
ମୁଗ। ଏଟା ଭଲସେ ବର୍ତ୍ତମାନ ଭାଜିବାର ଅଛି, ଯୋଉଟାକି ତଳେ ଯେମିତି ଲାଗିବନି କି ଇଏ କରିବନି ତୁ।
କଞ୍ଚା ହୁଏନି ନା, କଞ୍ଚା ଡାଲମା ବି ହୁଏନି।
ହଁ, ତୁ ଆଗରୁ ଭାଜିଛୁ ମୁଗ ତ?
ହଁ।
ଖାଲି ମଟନଟା କରିନଥିଲୁ ଆଗରୁ?
ମଟନଟା ମୁଁ ଖାଏନି ନା, ସେଥିପାଇଁ କେବେ କରିନଥିଲି।
ଏବେ ତ ଖାଇଲୁଣୁ।
ତ ଏବେ ଧୀରେ ଧୀରେ ଖାଇଲିଣି, ସେଥିପାଇଁ ଶିଖୁଛି ଆଉ।
ଆଉ ଏଇଠି ବର୍ତ୍ତମାନ ଆମର ମୋର ସବୁଠୁ ସିନିୟର ଶାଳୀ ବର୍ତ୍ତମାନ ହେଲା ରୁଞ୍ଜୁନ।
କପଡ଼ାଟା ଦେଲୁ।
ରୁଞ୍ଜୁନ, ଅପା ଭଲ ନା ମୁଁ ଭଲ? ଭଲ ଦିଦି। ଆଚ୍ଛା, କିଏ ଭଲ କିଏ?
ଏଇଆ ତ, ମାନେ ମୁଁ ଭଲ ନୁହଁ? ଆଉ ତତେ ଡେରି ମିଲ୍କ ଦେବି, ରହିଥା। ଆଉ କହୁଛି ଟିକେ ଭଲ ତମେ।
ଏ ଜିଜୁ ସପୋର୍ଟ ଯାହା ହେଲେ ବି ନା ଆଉ।
ନାଇଁ, ଜିଜୁ ନୁହଁ। ଯେତେବେଳେ ଏନଗେଜମେଣ୍ଟ ହେଇନଥିଲା ତମକୁ କଣ ଡାକୁଥିଲା? କଣ ଡାକୁଥିଲୁ?
ସାପ ଅଙ୍କଲ।
ସାପ ଅଙ୍କଲ। ଏତେ ଛୋଟ ପିଲା ସେ, ମାନେ ଯେତେବେଳେ ଆମ ରିଙ୍ଗ ପିନ୍ଧା ହେଲା ତା ପରଠୁ ତମକୁ ଜିଜୁ ଡାକିଲା, ନହେଲେ ତା ପୂର୍ବରୁ ମୁଣ୍ଡିଆ ମାରିଲା, ନହେଲେ ତା ପୂର୍ବରୁ ସାପ ଅଙ୍କଲ।
ଜିଜୁ ଡାକିଲା, ମତେ ମୁଣ୍ଡିଆ ମେଲା ଆସୁନଥିଲା, ମୋ ପାଖକୁ ଆସୁନଥିଲା। ସାପ ଅଙ୍କଲ। ମୁଗ ବାସ୍ନା ହେଲାଣି, ମୁଗ ଭଜାଟା କମ୍ପ୍ଲିଟ୍ ହେଇଗଲା।
ହେଇଗଲାଣି, କାହିଁକିନା ତା କଲର ଜାଣିପାରୁଛ ତ, ପୁରା ୟେଲୋ ଥିଲା, କେମିତି ହେଇଗଲାଣି।
ହୁଁ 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 ବାସ୍ ବାସ୍, କାଟ ଦେଖିକି।
ହଁ।
ପୋଡ଼ି ଜଳି ଯିବୁ, ପୁଣି ଅସୁବିଧା ହବ।
ନାଇଁ, ଜମା ନାଇଁ।
ଏବେ ବର୍ତ୍ତମାନ ଆମର ମୁଗ ଭଜା ହେଇଗଲା, ଏବେ ଭାଜ ଆଳୁ।
ଏବେ ଆଳୁଟା ଭାଜିଦବା। ସେଇ ଯୋଉ ସୋରିଷ ତେଲ ଥିଲା।
ଓକେ। ଯେମିତି ବର୍ଣ୍ଣନା କରୁଛନ୍ତି, ସତରେ ଜାଣିଛୁ ତାପରେ।
ମୁଁ ଜାଣିଛି, ମଟନଟା ସିନା କେବେ କରେନି, ମୁଁ ଚିକେନଟା ତ କରିଛି ନା।
ଆଚ୍ଛା, ବାସ୍। ଓହୋ, ଟିକେ ପାଣି ଥିଲା ବୋଧେ। ଆଉ ତ ଏଇ ଯେଉଁ ଆଳୁଟା ଚୋପା ଛଡ଼ା ହେଇଛି, ଆକୁ ବର୍ତ୍ତମାନ ପୁରା ବ୍ରାଉନ୍ କରିବା, ଗୋଲ୍ଡେନ୍ ବ୍ରାଉନ୍ ଆଉ ଭାଜିବା ଆଉ ଭଲସେ।
ହୁଁ। ଭାଜିଦବା ଆଗେ।
ଆଉ ରେଡ଼ି, ଭାଜ ଧୀରେ ଧୀରେ। ଏଠି ତେଲ ପଡ଼ିଯିବ ମୋ ଉପରେ, ମୁଁ ପୋଡ଼ିଯିବି ଅଧା।
ଯାଇଥାନ୍ତା ଏଇନା, ସ୍ୱାହା ହେଇଥାନ୍ତା।
ଆରେ ସୁହା ସିଏ ପଡ଼ିଥାନ୍ତା ଠିକ୍ ଅଛି, ମୁଁ ପୋଡ଼ି ଯାଇଥାନ୍ତି ଏବେ।
ନା ନା, ସେଟା କେବେ ହବାକୁ ଦେବିନି।
ନାଇଁ ମ, ସତରେ ନା କ'ଣ ବବଲି? କିନ୍ତୁ ତେଲ ଟିକେ ବୋଧେ ଲାଗୁଛି, ବୋଧେ ଅଧିକା ହେଇଗଲା।
କାଢ଼ିଦବା, କିଛି ଅସୁବିଧା ନାହିଁ।
କାରଣ ଆଉ ତେଲ ଆମେ ସେଥିରେ ଦବାନି। ବାସ୍, ବର୍ତ୍ତମାନ ଆମର ହେଇଗଲା ଆଳୁ ଭଜା। ଏବେ ଆରମ୍ଭ କରିବା, ମାନେ ପାଖାପାଖି ଆମର 50% କାମ ସରିଗଲା, ବୁଝିପାରିଲୁ?
ଖାଲି ତ ମଟନଟା ଖାଲି କଷା ହେଇକି ହବ।
ବାସ୍ ବାସ୍, ପାଖାପାଖି ଆମର ଯେତେ ସମୟ ମ୍ୟାରିନେଟ୍ ହେଇଛି, ତା ଭିତରେ ବର୍ତ୍ତମାନ ମଟନ୍ ଏଇଠି ଦେଖିପାରୁଥିବେ ରଙ୍ଗ ରୂପ ମଟନ୍ର।
ଦେଖ।
ହେଲେ ଆରାମସେ ହାଣ୍ଡିଟା ବାଗେଇକି, ନହେଲେ ଟକିନା ଛାଡ଼ିଯିବ, ବର୍ବାଦ।
ହଁ, ଜମା ନାହିଁ।
ହଉ, ଆରାମସେ। ବାସ୍, ବର୍ତ୍ତମାନ ଆକୁ ହାଲକେ ହାଲକେଇକି ଗୋଳେଇବା, କାହିଁକିନା ମାଟି ହାଣ୍ଡିଟା ଆଉ ନୂଆ ହାଣ୍ଡିଟା ସେ ଲାଗିଯିବ। ଆଉ ସବୁଠୁ ବଡ଼ ଟେନସନ୍ ହେଉଛି କ'ଣ ନା ତଳୁ କ'ଣ ଛାଡ଼ିଗଲାଣି ଖଣ୍ଡେ ଦି ଖଣ୍ଡ।
ହୁଁ, ମତେ ଲାଗୁଛି ନୂଆ ବୋଲି ଏମିତି ହେଲା ବୋଧେ। ଗରମ ହେଲାଣି।
ନାଇଁ, କହିବା କଥା ନା, ମେ ବି ଆମକୁ ଆସୁନି କି କ'ଣ ବୋଧେ।
ହେଇଥିବ।
ଆସୁନି ମାନେ କ'ଣ, କେମିତି ଆସିବ? ହାଣ୍ଡିଟାକୁ ତ ବତୁରେଇଲେ, ତେଲ ତ ଯେମିତି ଦେବା କଥା ଦେଲେ, ସେମିତି ପୁଣି ଫାଟୁଛି।
ହଁ,
ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ପୁରା ଫୁଟିବା ଆରମ୍ଭ ହେଇଗଲାଣି।
ବାସ୍ନା ବି ହେଲାଣି।
ବାସ୍ନା ହବନି? ମଟନ୍ କିନ୍ତୁ ଭଲ ହେଇଥିବା ଦରକାର। ଆଉ ମଟନ୍ ଭଲ ହେଲେ ବାସ୍ନା ହବ।
ହଁ, ଚର୍ବି ଏଇଠୁ ତେଲ ବାହାରେ ନା।
ହୁଁ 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 ଫୁଟିଲାଣି ତ, ଇଏ ଫୁଟିଲାଣି, ଲଙ୍କାଟା ପକେଇଦେ, କାରଣ ଭଲ ମଟନ୍ ଜଲ୍ଦି ସିଝିଯିବ।
ଲଙ୍କାଗୁଣ୍ଡ ପକେଇଦବା। ଲଙ୍କାଗୁଣ୍ଡ। ହଁ। ହଁ, ଦେଖିଲ କେତିକି ଲଙ୍କାଗୁଣ୍ଡ।
ସବୁ ପକା। ଏଇଟା କାଶ୍ମୀର ରେଡ଼ ଚିଲି ତ
ଲଙ୍କା ମସଲାରେ ବି ବାଟିଥିଲି।
ବାଟିଥିଲୁ ତ? ଏଇଟା କ'ଣ କାଶ୍ମୀର ରେଡ଼ ଚିଲି ନା କ'ଣଟା ଏଇଟା?
ହଁ, କାଶ୍ମୀର ଚିଲି ଖାଲି କଲର୍ ପାଇଁ ବୋଧେ ଆସିବ।
ସବୁଯା ସବୁଯା ପକା। ଏଇଟା ଗୋଟେ 10 ଟଙ୍କିଆ ଆମର ମଟନ୍ ମସଲାଟେ। ବାସ୍, ଦେ ଘାଣ୍ଟି ଦେ। ଦେଖନ୍ତୁ, ବର୍ତ୍ତମାନ ମାଟି ହାଣ୍ଡିର ସିନ୍ ଅଲଗା ପ୍ରକାର ହେଲା। ଖାଲି କଲର୍ଟା ଆଜ୍ଞା ଦେଖନ୍ତୁ, କଲର୍ ସାଙ୍ଗରେ ବାସ୍ନା ନା କ'ଣ?
ବାସ୍ନାଟା ଖାଲି ଆମେ ହିଁ ଜାଣିପାରିବା, ଯିଏ ଦେଖୁଛନ୍ତି ସେମାନେ ଜାଣିପାରିବେନି।
ଏକ୍ଜାକ୍ଟଲି। ବାସ୍, ବର୍ତ୍ତମାନ ଏଥିରେ ଯେହେତୁ ଫୁଟିଗଲାଣି ମଟନ୍ ଅଲରେଡ଼ି ସିଝା ସିଝା।
ଟମାଟୋ ପକେଇବା।
ହଁ, ଟମାଟୋଟା ପକେଇଦେ।
ସବୁ ପକେଇଦେବି।
ସବୁ ପକା। ରେଡ଼ି। ଟମାଟୋ ପ୍ୟୁରି ଟିକେ ପଡ଼ିଗଲା ଏଥିରେ। ବାସ୍, ଏବେ ତାକୁ ସେତିକି ଥାଉ, ଘୋଡ଼େଇ ଦେ ବର୍ତ୍ତମାନ।
ଆଉ ଟିକେ ଘାଣ୍ଟି ଦେବା କି?
ହୁଁ, ହେଠୁ ତଳେ ଲାଗିବ।
ହଁ।
ଟମାଟୋ ପଡ଼ିଲା ତ ଏବେ ଲାଗିବା କଥା ନୁହଁ, କିନ୍ତୁ ଫିର୍ ବି ଇଏ କରିଦେ। ବାସ୍, ଏବେ ତ ଘୋଡ଼େଇ ଦେ। ରେଡ଼ି। ଆଉ ବାମ୍ଫ ପଡ଼ିଗଲା ହାତରେ। ଏ ଲାଗିଲା କିରେ?
ନାଇଁ, ଲାଗେନି।
ଲାଗିନି ତ?
ହୁଁ,
ପିସ୍ କାଟିଲୁ।
ଗୋଟେ ମିନିଟ୍। ସିଝିଲାଣି ନା?
ସିଝିଲାଣି, ସିଝିଲାଣି।
ହୁଁ।
ପକା ପକା, ଡାଲି ପକା, ଡାଲି ପକା। ଏଇଠି ଦେଖନ୍ତୁ, ଯେଉଁ ଡାଲିଟା ଭଜା ହେଇଥିଲା ଆମର, ସେ ଡାଲିଟାକୁ ଆମେ ଟିକେ ବତୁରେଇ ଦେଇଥିଲେ। ଏବେ ସାଙ୍ଗେ ସାଙ୍ଗେ ଯେତେବେଳେ 60-70% ଯେତେବେଳେ ହେଇଯିବ, 70% ମଟନ୍ ହେଇଯିବ, ତା ଦେହରେ ଡାଲି ଏମିତି ମୁଗ ଡାଲି ପକେଇଦେବେ। 200 ଗ୍ରାମ କିଲେ ମଟନ୍ ଦେହରେ ଆମେ 200 ଗ୍ରାମ ମୁଗ ଡାଲି।
ତଳେ ତଳେ ପକଉନି।
ହଁ, ବାଲି ଫାଲି ଥିବ କାଳେ ଦେଖିକି। ହଁ, ତୁ ଏଇଟା ବୋଲି ଖାଇଥିଲୁ କେବେ ଆଗରୁ?
ହୁଁ।
ଏଇଟା ଆଗରୁ ଖାଇଛୁ?
ହୁଁ।
ମୁଗ ଡାଲମାଟା କୋଉଠି ଖାଇଲୁ?
ମୋ ନଣନ୍ଦ ଥରେ ବନେଇକି ମତେ ଖୁଆଇଥିଲେ।
ଗୁଡି ତ? ଗୁଡି ତୁ ଖାଇଛୁ?
ଟେଷ୍ଟି।
ହଁ, ଦେଖିବା ଦେଖିବା ସେଇଭଳିଆ ହଉଛି ନା ନାଇଁ। ଆଉ ତମେ ଯଦି ଖାଇଛୁ, ଯଦି ସେଇଭଳିଆ ହେଲା, ଅନେଷ୍ଟ ରିଭ୍ୟୁ ଦେବୁ ହେଲା।
ହୁଁ, ନିହାତି।
ଏବେ କିନ୍ତୁ ବବଲି ଲାଗିବ ତଳେ, ବୁଝିପାରୁଛୁ?
ହଁ, ଡାଲିଟା ପଡ଼ିଲା ନା।
ହୁଁ, ଡାଲିଟା ପଡ଼ିଲା, ତଳେ ଲାଗିବ।
ଆଳୁଟା ପକେଇଦବା।
ହଁ, ଆଳୁଟା ସାଙ୍ଗେ ସାଙ୍ଗେ ପକା, ଆଉ ବିଳମ୍ବ ନାହିଁ। ଏଇଠି ଦେଖିପାରୁଥିବେ, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଆଳୁ ପକେଇବେ। ଆମେ ତ ଏତିକି ଆଳୁ ପକେଇଛୁ।
ପାଣି ଯାହା ଥିଲା ସବୁ ମରିଗଲାଣି ମଟନରୁ ନା ବାହାରିକି।
ହୁଁ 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 ଆରାମସେ ପୁରା ଅଳ୍ପ ଆଞ୍ଚରେ ସେ ତାର ସିଝୁଥାଉ।
ହଁ, ସେ ସିମ୍ରେ ହିଁ ହବ।
ହୁଁ, ତଳେ ଅଲରେଡ଼ି ଚର୍ବି ଫର୍ବି ପୁରା ତେଲ ଛାଡ଼ି ଆରମ୍ଭ ହେଇଗଲାଣି, ଆଉ ବାସ୍ନା ଗୋଟେ ପୁରା ଗଜବ ଟାଇପ୍ର ଆସିବା ଆରମ୍ଭ ହେଲାଣି ନା କ'ଣ ବୋଲି?
ହୁଁ, ସାଂଘାତିକ ପୁରା।
ଆଁ, ସାଙ୍ଘାତିକ। ତ ଦେଖନ୍ତୁ, ବର୍ତ୍ତମାନ ମଟନ୍ ଡାଲି ପୁରା ଲୁକ୍ସ ଡିଲିସିୟସ୍। ପାଣି ଦେଇଦେ ବୋଲି।
ପାଣି ଦେଇଦବା।
ହୁଁ, ହଁ, ଅବଭିୟସଲି ଗରମ ପାଣି।
ଗରମ ପାଣି ଦବା।
ପାଣିଟା ନଦେଲେ ତଳ।
କେତିକି କହିବ?
ହଁ, ଦେ, ଆଉ ଟିକେ ଦେ, ଆଉ ଟିକେ ଦେ।
ଏତିକି ଏତିକି ଆଉ ଘାଣ୍ଟି ଦିଅ।
ବାସ୍ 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 ବାସ୍। ଆଉ ଘାଣ୍ଟେ ଦେଖିବା କ'ଣ କେମିତି ହେଇଛି।
ହୁଁ।
ବେଶୀ ବେଶୀ ଜୋର ରାମ୍ପ ନା, ନହେଲେ ଟୋଟାଲ ରାମ୍ପି ହେଇଯିବ।
ନାଇଁ ନାଇଁ,
ଆଉ ଟିକେ ପାଣି ଦେଇଦେ।
ଏଇଟା ପୁରା ବୁଡ଼ିବ ଯେମିତି ନା, ସିଝିବ ନା।
ହୁଁ ହୁଁ ଆଳୁ ବି ପାଣି ନେବ, ଡାଲି ବି ପାଣି ନେବ ହେଲା।
ହୁଁ, ମଟନ ବି ଆହୁରି ସିଝିବ।
ମଟନ୍ ସିଝିବ, ଆଳୁ ସିଝିବ, ଡାଲି ସିଝିବ, ବହୁତ କାମ ଅଛି। ବାସ୍ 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 ବାସ୍, ପୁରା ବାମ୍ଫ ହେଇଯାଇଛି। ଏଇଠି ଦେଖନ୍ତୁ, ବର୍ତ୍ତମାନ ମଟନ୍ ପୁରା ସିଝିଗଲାଣି ଆଉ ଡାଲି ବି ରେଡ଼ି। ଟିକେ ଡାଲି ଦେଖିଲୁ, ଡାଲି ଚିପିକି ଦେଖିଲୁ, ସିଝିଲାଣି?
ହେଲେ ସିଝିଲାଣି, ଆଉ ଟିକେ ଟିକେ ହବ।
ଆଉ ଟିକେ ହବ।
ଆଉ ଟିକେ ଫିଟିବ, ମାନେ ସିଝିଗଲାଣି, ଖାଲି ଟିକେ ଫିଟିବ ଖାଲି।
ହଁ, ଦେଖେ। ହୁଁ, ଆଉ ଟିକେ ହବ। ବାସ୍, ଏବେ ଆଧରେ ପକେଇଦେ, ସେ ଗରମ ମସଲାଟା ପକେଇଦେଲୁ। ସବୁ ପକେଇଦେ।
ପକେଇଦେବି।
ହୁଁ, ସବୁ ପକେଇଦେ।
ଗୋଡ଼େଇଦବା।
ହୁଁ, ଗୋଳେଇ ଦେ, ଗୋଳେଇ ଦେଇ ଘୋଡ଼େଇବୁ। ମଟନଟା କିନ୍ତୁ ସିଝିଗଲାଣି ବେ। ଡାଲି ପକେଇବା ଟିକେ ଟାଇମିଂ ଭୁଲ ଭୁଲ ହେଇଗଲା।
ହୁଁ, ଡାଲିଟା ଆଉ ଟିକେ ଶୀଘ୍ର ପକେଇଥିଲେ ହେଇଥାନ୍ତା।
ହୁଁ, ଚଳିବ ଫିର୍ ବି, ସେତେ ସିଝିନି ଯେତେ ମୁଁ କହୁଛି, ଚଳିବ। ଖୋଲିଲୁ, ଦେଖିବା କ'ଣ ଅବସ୍ଥା।
ନେଇ ଚାମଚଟା ଦେଲୁ। ଧରତା ଧରତା, ପଡ଼ିଯିବ, ଗଳି ପଡ଼ିବ, ଧରତା। ହଁ, ରେଡ଼ି। ଅଲଗା ପ୍ରକାର ନା ମଟନ୍ ଦେଖିପାରୁଥିବ ଏଠି, ମାନେ ହାଡ଼ରୁ ମାଂସ ଅଲଗା ହେଇଗଲାଣି। ହେଲା, ଇଏ ବର୍ତ୍ତମାନ ଅଲମୋଷ୍ଟ ରେଡ଼ି ହେଇଗଲା। ନା, ଓହ୍ଲେଇ ଦେ, ଓହ୍ଲେଇ ଦେ, ଗୋଟେ ଛୁଙ୍କ ମାରିଦେବା। ବାଗେଇକି ଧୀରେକି ଥୋଇବୁ, ହେଲା। ମାଟି ହାଣ୍ଡି ନହେଲେ ଟକ୍ କିନା ଛାଡ଼ିଯିବ। ରେଡ଼ି।
ଏପର୍ଯ୍ୟନ୍ତ ବି ଫୁଟୁଛି ନା?
ଆଉ ମାଟି ହାଣ୍ଡି ବା ସେ ଭିତରଟା ପୁରା ଗରମ ହେଇକି ଥିବ ନା। ଏବେ ବସେଇଦେବା ଆମର କଡ଼େଇ। ଗ୍ୟାସଟା ବଢ଼େଇ ଦେ।
ପକେଇବି?
ହଁ, ପକେଇଦେ, ଦେ ସବୁ ଦେଇଦେ, ଯେତିକି ସବୁ ଦେଇଦେ। କେତେ ଅଛି କି ଏବେ ପଡ଼ିଗଲା ଆମର ତେଲ। ଏବେ ଦେଖନ୍ତୁ ଆଉ କଲର୍ଟା ଦେଖନ୍ତୁ, ବର୍ତ୍ତମାନ କଲର୍ ଆସିବା ଷ୍ଟାର୍ଟ ହେଇଗଲା। ପୁରା ବହି ଗୁଣ୍ଡ ହେଇଯାଇଛି, ହେଲା।
ଏଇଟା ଟିକେ ଗରମ ହେଇଯାଉ, ତାପରେ ପକେଇବା। ଆଉ ଟିକେ ଗରମ ହଉ।
ଗରମ ହେଇଗଲାଣି।
ହେଇନି।
ହେଲାଣି, ହେଇଗଲାଣି। ଶୁଖିଲା ଲଙ୍କା ପଡ଼ିଗଲା ବର୍ତ୍ତମାନ। ଫୁଟିବ କି ରେ?
ଛିଣ୍ଡେଇ ନଥିଲ?
ହୁଁ, ଦେ, ଜିରା ଦେ, ଜିରା ଦେ।
ଫଟେଇ ନଥିଲ ମଝିରୁ?
ରେଡ଼ି।
ସବୁ?
ସବୁ ସବୁ ଦେ। ବାସ୍, ଦେ ମାର ତା ଦେହରେ। ପଡ଼ିଗଲା, ପଡ଼ିଗଲା, ଦେଖିକି ଆରାମସେ। ରେଡ଼ି। କ'ଣ ତଡ଼କାଟା ମାଇଲ ମ। ବାସ୍, ଏବେ ଘୋଡ଼େଇ ଦେବା। ତ ଭାଇ ଆଉ ଭଉଣୀମାନେ, ବର୍ତ୍ତମାନ ଦେଖନ୍ତୁ ତରକାରୀର ଲୁକ୍। ତରକାରୀ ପୁରା ଛିନଛତ୍ର। ମୋତେ ଦେଇଦେ, ମୁଁ ଆଉ ସମ୍ଭାଳି ପାରୁନି। ବର୍ତ୍ତମାନ ଆଗ ଆରମ୍ଭ କରିଦେବା ଖାଇବା। ଆଳୁ ଦେବୁ, ମଟନ୍ ଦେବୁ, ଝୋଳ ଝୋଳ ଦେବୁ, ଦେଖିଦେବୁ।
ଗୋଟେ ଆଳୁ।
ହୁଁ, ଗୋଟେ ଆଳୁ।
ଏ ଲଙ୍କାଟା ବି ଚକଟି ଖାଇବା ବଢ଼ିଆ ଲାଗିବ।
ହୁଁ, ସେ ନଳି ପିସ୍ଟା ବି ଟିକେ ଦେ।
ଏଇଟା?
ହୁଁ, ବାସ୍ ବାସ୍, ଆଉ ଖାଲି ଝୋଳ। ପରଫେକ୍ଟ। ତ ଭାଇ, ଦୀର୍ଘ ସମୟର ଅପେକ୍ଷା, ବାସ୍ନା ତ ଠିକ୍ଠାକ୍ ହେଉଛି, ଖାଇଲେ ଜଣାପଡ଼ିବ।
ଛାଡ଼ୁନି।
ହଁ, ଏଇ ମୁଁ ଏଇଠି ଦେଉଛି। ପୁରା ବହୁତ ଜୋରେ ଗରମ ହେଇଛି କିନ୍ତୁ, ହେଲା। ସିନିୟର ଶାଳୀ ଖାଉଛି ଭିଣେଇ ସାଙ୍ଗରେ।
ତୁମେ ଖାଇ କୁହ କେମିତି ହେଇଛି।
ଟୁନଟୁନ, କେମିତି ହେଇଛି? ଏଇଟା ଯେଉଁ ପ୍ରୋସେସ୍ରେ ବନା ହେଇଛି, ଥରଟିଏ ସେଇ ପ୍ରୋସେସ୍ରେ ପୁରା ବନେଇକି ଖାଆନ୍ତୁ। ମୁଗ ମାଂସ ପ୍ରାୟତଃ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଷ୍ଟାଇଲରେ ହୁଏ। ଏଇଟା ମୁଁ ମୋ ଷ୍ଟାଇଲରେ ବନେଇଥିଲି। ଆପଣ ଚାହିଁଲେ ୟାକୁ ଯେମିତି ମଟନ୍ କଷୁଛନ୍ତି ସେମିତି କଷିକି 60% ହେଲା ବେଳକୁ ତା ଦେହରେ ଆପଣ ଡାଲି ପକାଇ ପାରିବେ। ମଟନ୍ ପୁରା ହାତ ଛିଣ୍ଡି ଯାଉଛି।
ରୁଞ୍ଜନଙ୍କ ରାଗ ହେଇଛି, ଭଲ ଲାଗୁଛି।
ଯାହା ବି କୁହନ୍ତୁ, ପରିଶ୍ରମର ଫଳ ମିଠା। ମୁଁ ତ କିଛି ବି ପରିଶ୍ରମ କରିନି, ମୁଁ ବସିଥିଲି, ଯାହା କରିଛି ପବ୍ଲିକ୍ କରିଛି। ଆଉ ଖୁଙ୍ଖାର ହେଇଯିବେ ନା କରୁଛୁ? ବଢ଼ିଆ ହେଇନି? ଦେଖ, ଏଠି କମେଣ୍ଟ ପଳେଇ ଆସିବ, ଭାଇ କ'ଣ ତମେ ଏକା ଗିଳିଗଲ, ଭାଉଜକୁ ଡାକିଲନି? ଆକ୍ଚୁଆଲି ଭାଉଜ କ୍ୟାମେରା ଧରିଛି ତ, ମୁଁ ଖାଇସାରିଲା ପରେ ଭାଉଜ ପୁଣି।
କେତେ କେତେ ମାର୍କ ଦବ?
ହୁଁ?
10ରୁ କେତେ ଦବ?
10ରୁ 10।
ରୁଞ୍ଜନ, ତୋର 10ରୁ 20? ବାପରେ!
20। ମଟନ୍ ତରକାରୀଟା ଭଲ ଲାଗୁଛି ନା ଏଇଟା?
କଷ ହେଇଛି ଡାଲମା, ରାଗ ବି ହେଇନି।
ରାଗ ଗୋଟେ ହେଇଥାନ୍ତା। ଏ ଜନ୍ତୁ ମୋ ସାଙ୍ଗରେ ମିଶିବା ପୂର୍ବରୁ ଟୋଟାଲ ମଟନ୍ ଛୁଉଁନଥିଲା। ଏବେ ଗୋଷ୍ଠୀରେ ପଡ଼ିକି ଆମର ଟୋଟାଲ ହାଡ଼ ଗୋଡ଼, ମାନେ ଲାଷ୍ଟ ଛେଳି ଗୋଡ଼ ବି ଖାଇଲାଣି। ହେଲା, ଦେଖିଥିବେ ଗୋଟେ ରାମଭାଇ ଭିଡ଼ିଓରେ ଛେଳି ଗୋଡ଼ ଭିଡ଼ୁଥିବ, କେମିତି ଚଁ ଚାହିଁକିରି ଭିଡ଼ୁଥିବ। ତ ଭାଇ, ବର୍ତ୍ତମାନ ଏବେ ଖାଇଦେବା, ଖାଇଦେଲା ପରେ କଥା ହେବା। ଆଉ କ'ଣ କଥା ହେବା ଯେ, ଭିଡ଼ିଓ ତ ଏତିକି, ଆଉ କ'ଣ କଥା ହେବା? ଯାହା ତ ଦେଖିଲେ ଏହା ଦେଖିଲେ, ଆଉ ବେଶୀ କିଛି ଗପିକି ଭିଡ଼ିଓ ଲମ୍ବା ଆଉ କରିବାନି ନା କ'ଣ? ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବେଶୀ ଭଲ ଲାଗି ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲି,